ମୋତେ କୋଟିଏ ଟଙ୍କା ମିଳିଲେ ମୁଁ 75 ଲକ୍ଷ ଦାନ କରିଦିଅନ୍ତି। କାହ୍ନୁ ପାଇଁ ଦୋଳଯାତ, କାହ୍ନୁ ତ ନାହିଁ, ଦୋଳଯାତ କଥା ଚିନ୍ତା କରିବା କାହିଁକି? ବିଧାନସଭା ଚାଲିଲେ ଆସ୍ଥା ଅନାସ୍ଥା ଅବ୍ୟବସ୍ଥା ବ୍ୟବସ୍ଥା ଯାହା କହିବେ ସେଇଠି ବିତର୍କ ହେବ। ଆଜ୍ଞା, ଥିଲେ ଦେଖେଇଥାନ୍ତୁ, ଥିଲେ ଦେଖେଇଥାନ୍ତୁ। ତାଙ୍କ ପାଖରେ ଅଛି ତ ସେ ଦେଖାଉନାହାନ୍ତି। ତେଣୁ ଥିଲେ ଦେଖେଇବୁ। ମୋତେ ଯଦି ଏମିତି ମିଳନ୍ତା ମୁଁ ଏତିକି କରିଦିଅନ୍ତି, ମୋତେ କୋଟିଏ ଟଙ୍କା ମିଳିଲେ ମୁଁ 75 ଲକ୍ଷ ଦାନ କରିଦିଅନ୍ତି, ସେ ତ ଭିନ୍ନ କଥା। ସେ ସମୟ ଆସୁ, ସେ ସମୟ ଆସିଲେ ଆପଣ କ'ଣ କରିବେ ଦେଖିବେ। ବିଜୁ ଜନତା ଦଳ ପାଖରେ ଯେହେତୁ ବର୍ତ୍ତମାନ 51 ଜଣଙ୍କର ସମର୍ଥନ ଅଛି, ବିଜୁ ଜନତା ଦଳ ବିଧାନସଭାରେ ମହିଳା ପ୍ରସଙ୍ଗରେ କ'ଣ କରୁଛି ସେଟାକୁ ବି ରାଜ୍ୟବାସୀ ଅନେଇକିରି ଅଛନ୍ତି। କଂଗ୍ରେସ ତାର ଦମ ଦେଖେଇ ସାରିଛି ରାଜରାସ୍ତାରେ। କଂଗ୍ରେସ ତାର ଦମ ଦେଖେଇ ଦେଇଛି ବନ୍ଦ କରି, ଓଡ଼ିଶା ବନ୍ଦ ସଫଳ କରିକିରି। ନିହାତି ଭାବରେ ଓଡ଼ିଶା ବିଜୁ ଜନତା ଦଳ ବିଧାନସଭାରେ ମହିଳା ପ୍ରସଙ୍ଗରେ କ'ଣ କରୁଛି ତାକୁ ବର୍ତ୍ତମାନ ଅପେକ୍ଷା। ହୁଏତ ସେ ଅନାସ୍ଥା ପ୍ରସ୍ତାବ ଆଣିପାରେ। ଯଦି ଅନାସ୍ଥା ପ୍ରସ୍ତାବ ଆଣିବ, ସେତେବେଳେ କଂଗ୍ରେସ ତାକୁ ସମର୍ଥନ କରିବ କି ନାହିଁ ତାକୁ ବି ଦେଖିବାକୁ ପଡ଼ିବ ସେ ସମୟରେ। ଯଦି କଂଗ୍ରେସ ଦଳ ଅନାସ୍ଥା ପ୍ରସ୍ତାବ ଆଣିବ, ବିଜେଡ଼ି ସେତେବେଳେ ତାକୁ ସମର୍ଥନ କରିବ କି ନାହିଁ ସେତେବେଳେ ଦେଖିବା। ଆଗ ହାଉସ୍ ତ ଆରମ୍ଭ ହଉ, ବିଧାନସଭା ହେଲେ ସିନା। ଆପଣଙ୍କର କାହ୍ନୁ ପାଇଁ ଦୋଳଯାତ, କାହ୍ନୁ ତ ନାହିଁ, ଦୋଳଯାତ କଥା ଚିନ୍ତା କରିବା କାହିଁକି? ବିଧାନସଭା ଚାଲିଲେ ଆସ୍ଥା ଅନାସ୍ଥା ଅବ୍ୟବସ୍ଥା ବ୍ୟବସ୍ଥା ଯାହା କହିବେ ସେଇଠି ବିତର୍କ ହେବ।